ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଶିବୁ। ତ ଆମେ ଏବେ ଫାଇନାଲ୍ ବାହାରି ସାରିଲୁଣି ଗୋଟେ ଜାଗାକୁ ଯିବା, ଯାହା ଜାଗାର ନାଁ ହେଲା ସିଦ୍ଧେଶ୍ୱର ମନ୍ଦିର, ଯେଉଁଠିକି ବାବାକୁ 9 ମାସ ପୁରି ଯାଇଛି, ଯେଉଁଠିକି ତାର ଆଜି ଚୁଟି ପଡ଼ିବ। ଆମର ଯେଉଁ ସିଦ୍ଧେଶ୍ୱର ମନ୍ଦିରରେ ମାନସିକ ଥିଲା, ଆଉ ସେଠି ଯାଇ ଚୁଟି ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କେମିତି ଆଉ ଚୁଟି ପକାଇବା। ଆଉ ବହୁତ ତ ଦୂର ହେଉଛି, ଫିର୍ ବି ଆମେ ଅଟୋ ହେଇଛି, ଦେଖିବା କେମିତି। ଚାଲନ୍ତୁ ଆମେ ଦେଖେଇବା। ତ ଫାଇନାଲ୍ ଅଟୋ ଆସି ସାରିଲାଣି ଯିବା ପାଇଁ।
ମୋର କାହିଁକି ଲେଟ୍? ମୁଁ ତ 8:30 ମୁଁ ଯାଇ ପହଞ୍ଚିଲି।
ଇଏ ହେଉଛି ଆମ ବାବା, ଆର ଚୁଟି ପଡ଼ିବ ଆଜି। ମୁଣ୍ଡରେ କିନ୍ତୁ ଚୁଟି ନାହିଁ। ତ ଫାଇନାଲି ଆମେ ସବୁ ଅଟୋରେ ବସିଛୁ, ଚାଲିଲୁ। ଏଇଠୁ ପାଖାପାଖି 45ରୁ 50 କିଲୋମିଟର ହେବ, ଯେହେତୁ ବହୁତ ଦୂର ହେଇଯାଉଛି। ତ ଅଟୋରେ ସବୁ ଆମେ ବସିଛୁ। ତ ପୁଣି ସେଠି ପହଞ୍ଚିକି ମୁଁ ଆପଣଙ୍କୁ ସେଠି ଦେଖେଇବି କେମିତି କ'ଣ। ତ ଆମେ ପଶ୍ଚିମ ପାଖରେ ପହଞ୍ଚିଗଲେ। ଏଇ ବାଟେ ଦେଇ ଯେଉଁ ଭକ୍ତମାନେ ଯାଆନ୍ତି, ସମସ୍ତଙ୍କୁ ଏଇଠି ଓହ୍ଲାଇବା ପାଇଁ ପଡ଼େ। ଚାଲନ୍ତୁ। ସାଙ୍ଗମାନେ, ଇଏ ହେଉଛି ପଶ୍ଚିମାର ଦୃଶ୍ୟ। ଆଉ ଏଇଠି ଯେକୌଣସି ଗାଡ଼ି ଗଲାବେଳେ ଏଇଠି ହିଁ ରୁହେ, କାରଣ ଏଇଠି ଗଲେ ମାନନ୍ତି ଯେ ଏଇଠୁ ଗଲେ ଆଗକୁ କୌଣସି ବିପଦରେ ପଡ଼ିବେନି, କାହିଁକିନା ଆଗରେ ଜଙ୍ଗଲ ଏରିଆ, ପାହାଡ଼ ଏରିଆ।
ତ ସାଙ୍ଗମାନେ, ଏଇ ହେଉଛି ସେଇ ମନ୍ଦିର ଯେଉଁଥିପାଇଁ କି ବାବାର ଆମର ଚୁଟି ପଡ଼ିବ ଆଜି। ଇଏ ଆମ ସେଇ ମାହୀ ବାବା, ଚୁଟି ପଡ଼ିବ। ମୁଣ୍ଡରେ ତ ଅଳ୍ପ ଅଳ୍ପ ଚୁଟି ଅଛି, ଯାହା ହଉ ଚୁଟି ପଡ଼ିବ ତାର ନା କ'ଣ ଦେଖିବା। ଚୁଟି ପଡ଼ିବ, ପୁଣି ଭଗବାନ ତାକୁ, ସିଦ୍ଧେଶ୍ୱର ତାକୁ ପୁଣି ଚୁଟି ଦେବେ। ଆଉ ଇଏ ହେଉଛି ସେଇ ମନ୍ଦିର ଯେଉଁଠିକି ଏଇଠି ଶହ ଶହ ଲୋକ ଆସୁଛନ୍ତି କି ଭଲ ହେଉଛନ୍ତି। ଯେଉଁଠି ମେଡ଼ିକାଲ ଯେଉଁଠି ଫେରେଇ ଦେଉଛି କି ଇଏ ହେଉଛି, ସେଠି ଏଇଠି ଆସିକି ଭଲ ହେଇକି ଯାଉଛନ୍ତି। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ତା ବ୍ୟାନର। ଆଉ ଏଠି ମୋବାଇଲ ନମ୍ବର ଦିଆଯାଇଛି, ଏଠି ସମ୍ପର୍କ କରନ୍ତୁ। ଆଉ ସିରିଏଲ୍ କରିବା ପାଇଁ ପଡ଼ୁଛି, ସିରିଏଲ୍ କରିକି ଆସନ୍ତୁ। ଯେତେବେଳେ ସେ ଭଗବାନ ଆସୁଛନ୍ତି, ଯେତେବେଳେ ତାଙ୍କର ବାର ଅଛି, ସେଇ ବାରରେ ଆସି ବୁଝି କ'ଣ ସବୁ ଯାଇପାରିବେ। କେବଳ ପାଦୁକା ଆଉ ବେଲପତ୍ର ଦ୍ୱାରା ଏଠି ଭଲ ହେଉଛନ୍ତି ନା କୌଣସି ମେଡ଼ିସିନ ନୁହେଁ। ଯେଉଁଠି ଡକ୍ଟର ଫେରେଇ ଦେଉଛନ୍ତି, ଏଇଠି ସବୁ ଭଲ ହେଉଛନ୍ତି। ଯେମିତିକି ମୁଁ ବି ଭଲ ହେଇଛି, ଆଉ ବହୁତ ସିରିୟସ୍ ପେସେଣ୍ଟ ବି ଆସୁଛନ୍ତି, ସେ ବି ଭଲ ହେଇଛନ୍ତି ଏଇଠୁ।
ନା। ଓ।
ବାବା ଟାକଲା ହେଉଛି। ବାବା ହଂସ। ବାବା ଏବେ ଗାଧେଇବ।
ସେଠି ମତେ ଏବେ ଢାଳେ ଖୁଚୁଡ଼ି। ଇଆଡ଼ୁ ଆଉ ବୁନ୍ଦି ଢାଳ।
ଓଦା କରିଦେଲେ ବାବାଟାକୁ।
ତାର କିଛି ହବାର ନାହିଁ।
ଓଦା କରିଦେଲେ ବାବାଟାକୁ, ଓଦା କରିଦେଲେ।
କିଛି ହବାର ନାହିଁ, ତାକୁ ଢାଳ ସେଠି। ହଁ, ଇଆଡ଼େ ଢାଳି, ଇଆଡ଼େ ସବୁ ନାଗିଛି ତା ମୁଣ୍ଡ ମୁଣ୍ଡ।
ବୁଢା ହେଇଯାଉ ସେ।
ଥାଉ ଥାଉ ଥାଉ,
ପାଣି ପାଣି, ଭଲ ପାଣି ଟିକେ ପକାଅ।
ତ ବାବାର ଗାଧୁଆ ସଇଲା। ତ ଆମର ଏପଟେ ବଡ଼ ଭୋଗ ବନା ଚାଲିଛି, ବଡ଼ ଭୋଗ।
ଏଇଟା ଆଗେ ତାକୁ ଖୋଇଦେବ, ଛୁଆକୁ ଖୋଇ ଦେଇକି ତମେ ଖାଇଦେବ। ଦେଇଦିଅ ଚାଟ ଟିକେ ଟିକେ ଖାଲି ଟିକେ। ଏଇଟା ମାର, ଏଇଟା ଦିଅ।
ଏଇଟା।
ମଝି ଆଙ୍ଗୁଳି। ମଝି ଆଙ୍ଗୁଳି। ଆଉ ଏମିତି ଧରିବ, ଏମିତି ପୁରା ଚଗୁଟି ଦବ, ଚଗୁଟି ଦେଇ ତା ହଁ, ପାଟ ମାରିଦିଅ, ହାତ ଧୋଇ ଆସ।
ଖାଇଦେମି ଆକୁ।
ତ ଆମର ପ୍ରସାଦ ପୁରା ରେଡ଼ି। ଫାଇନାଲ ପ୍ରସାଦ ରେଡ଼ି ହେଇଯାଇଛି, ଖାଇବା, ଖାଇକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆମର ମାହୀ ବାବା ର ଚୁଟି ପଡ଼ିବାର ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଆମେ ଏବେ ସମୟ ହେଇଛି, ଆମେ ଘରକୁ ଯିବା। ଆଉ ଗାଧୋଇ ସାରିଲା ପରେ ତାପରେ ବି ଥିଲା ଭିତରେ ପୂଜା, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକି ମୋବାଇଲ ଏଲାଉ ନାହିଁ ଭିତରକୁ, ସେଥିପାଇଁ ଦେଖାଇ ପାରିଲିନି। ଆଉ ପୁଣି ଦେଖା ହେବ, ରହୁଛି ନେକ୍ସଟ ଭିଡ଼ିଓରେ। Bye bye. ଆଉ ଆମ ଚ୍ୟାନେଲକୁ ଯଦି ଆମ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାରେ କୌଣସି ଟଙ୍କା ପଡ଼ୁନି। ଆଉ ଲାଇକ୍ ବି କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.